ନମସ୍କାର, ଓଡ଼ିଶା ଟପ୍ ବୁଲେଟିନକୁ ସ୍ୱାଗତ। ପ୍ରତିଦିନ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଆଜି ଦିନର ଅପଡେଟ୍ ଖବର ଦେଖିବା ପାଇଁ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପ୍ରକାଶ ପାଇଲା ଓଏସ୍ ପରୀକ୍ଷା ଫଳ। ଏଥର ପରୀକ୍ଷାରେ 683 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପ୍ରଥମ 10 ଜଣଙ୍କ ମଧ୍ୟରେ 5 ଜଣ ମହିଳା ଓ 5 ଜଣ ପୁରୁଷ ରହିଛନ୍ତି। ଶ୍ୱେତାଶ୍ରୀ ମହାପାତ୍ର ଓଏସ୍ ଟପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ପ୍ରିଙ୍କଲ ପରବିନ ପରିଡ଼ା ରହିଥିବା ବେଳେ ତୃତୀୟ ସ୍ଥାନରେ ଦୀପ୍ତିରଞ୍ଜନ ପତି ଅଛନ୍ତି। ଚତୁର୍ଥରେ ପ୍ରଜ୍ଞା ପାରଙ୍ଗମା ଓ ପଞ୍ଚମରେ ଆଜାଦ କୁମାର ସାହୁ ରହିଛନ୍ତି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2022ର ଫଳାଫଳ ଘୋଷଣା ହୋଇଛି। ଲୋକସେବା ଆୟୋଗର ୱେବସାଇଟ୍ www.opsc.gov.inରେ ଫଳାଫଳ ଉପଲବ୍ଧ ରହିଛି। 2022ରେ ମୋଟ 92,914 ଜଣ ଆଶାୟୀ ଆବେଦନ କରିଥିଲେ। ପରୀକ୍ଷା ଦେଇଥିଲେ 40,586 ଜଣ। ଏଣ୍ଟ୍ରାନ୍ସରେ ମୋଟ 82,020 ଜଣ କୃତକାର୍ଯ୍ୟ ହୋଇଥିଲେ। ସେମାନଙ୍କ ମଧ୍ୟରୁ 1366 ଜଣ ଦସ୍ତାବିଜ ଯାଞ୍ଚ ଓ ସାକ୍ଷାତକାର ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ 683 ଜଣ କୃତକାର୍ଯ୍ୟ ହୋଇ ନିଜ ସ୍ୱପ୍ନ ପୂରଣ କରିଛନ୍ତି। ଦିଲ୍ଲୀ ପରେ ମୁମ୍ବାଇରେ ଇନଭେଷ୍ଟର ସମ୍ମିଳନୀ। ଆଜି ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବା ସହ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଶିଳ୍ପପତିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ନିବେଶ ପାଇଁ ପ୍ରକୃଷ୍ଟ ସମୟ ବୋଲି କହିଛନ୍ତି ମୋହନ ମାଝୀ। ଉତ୍କର୍ଷ ଓଡ଼ିଶା କନକ୍ଲେଭ ଆୟୋଜନ ପୂର୍ବରୁ ମୁମ୍ବାଇରେ ମେଗା ରୋଡ୍ ଶୋ କରି ପୁଞ୍ଜିପତିଙ୍କୁ ଓଡ଼ିଶା ଆସିବାକୁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଓ ତାଙ୍କ ଟିମ୍। ମୁମ୍ବାଇର ବଡ଼ ବଡ଼ ଶିଳ୍ପହସ୍ତୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରି ଓଡ଼ିଶାରେ ନିବେଶ ପାଇଁ ଅନୁକୂଳ ବାତାବରଣ ଥିବା କହିଛନ୍ତି ମୋହନ ମାଝୀ। ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗରୱାଲ, ଜେଏସ୍ଡବ୍ଲ୍ୟୁର ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ, ବିର୍ଲା ଗ୍ରୁପର ଅଧ୍ୟକ୍ଷ ମଙ୍ଗଲମ ବିର୍ଲାଙ୍କୁ ଭେଟିବା ପରେ ଓଡ଼ିଶାରେ ନିବେଶ ପାଇଁ ସବୁଜ ସଂକେତ ମିଳିଛି। ଅକ୍ଟୋବର ମାସରେ ଡରାଇଲାଣି ବାତ୍ୟା ଭୟ। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 21 ତାରିଖରେ ଏହି ଘୂର୍ଣ୍ଣିବଳୟ ଅଧିକ ସକ୍ରିୟ ହୋଇ ଲଘୁଚାପର ରୂପ ନେବ। ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହାର ପ୍ରଭାବରେ 21 ତାରିଖରୁ ସମୁଦ୍ର ଅଶାନ୍ତ ରହିବ। ପବନର ବେଗ ଘଣ୍ଟା ପ୍ରତି 50ରୁ 55 କିଲୋମିଟର ରହିବ। 23 ତାରିଖରୁ ପ୍ରବଳ ବର୍ଷା ହେବ। 24 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ସମୁଦ୍ର ଅଶାନ୍ତ ରହିବା ନେଇ 21 ତାରିଖରୁ ହିଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 24 ତାରିଖରେ ପୁରୀ ଗସ୍ତରେ ଆସିବେ। ଏହି ଅବସରରେ ରାଷ୍ଟ୍ରପତି ମହାପ୍ରଭୁଙ୍କ ଦର୍ଶନ କରିବା ସହ ଗୋପବନ୍ଧୁ ଆୟୁର୍ବେଦ ମେଡିକାଲ କଲେଜ ହୀରକ ଜୟନ୍ତୀ ଉତ୍ସବରେ ଯୋଗଦେବେ। ଏଥିପାଇଁ ଛତିଶା ନିଯୋଗର ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ରାଷ୍ଟ୍ରପତିଙ୍କ ଶ୍ରୀମନ୍ଦିର ଗସ୍ତ, ଦର୍ଶନ ବ୍ୟବସ୍ଥା ଆଦି କିଭଳି ଶୃଙ୍ଖଳିତ ରହିବ, ସେହି ଉପରେ ବୈଠକରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି ବି ଚୂଡ଼ାନ୍ତ ହୋଇଛି। ଗର୍ଭଗୃହରୁ ରାଷ୍ଟ୍ରପତି ମହାପ୍ରଭୁ ଦର୍ଶନ କରିବେ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ପୌରାହିତ୍ୟରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ବୈଠକରେ ବିଭିନ୍ନ ନିଯୋଗର ସଭାପତି, ସମ୍ପାଦକ ଓ ବରିଷ୍ଠ ସେବାୟତମାନେ ଉପସ୍ଥିତ ଥିଲେ। ବୈଠକ ପରେ ଡକ୍ଟର ପାଢ଼ୀ କହିଛନ୍ତି, ଅକ୍ଟୋବର 24ରେ ମଧ୍ୟାହ୍ନ 12ଟାରୁ 12:30ରେ ରାଷ୍ଟ୍ରପତି ଶ୍ରୀମନ୍ଦିର ଆସିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ଚଳିତ ବର୍ଷ 86 ଲକ୍ଷ ଟନ୍ ଧାନ କିଣା ପାଇଁ ଲକ୍ଷ୍ୟ ରହିଛି। ଧାନ କିଣା ପ୍ରକ୍ରିୟାରେ ପରିବହନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ଏବଂ ମଣ୍ଡିରେ ଧାନ ଲୋଡିଂ ସହିତ ମିଲ୍ରେ ଅନଲୋଡିଂରେ ହେଉଥିବା ବିଳମ୍ବ ଧରିବାକୁ ବ୍ୟବହାର ହେବ ଭେହିକଲ ଲୋକେସନ ଟ୍ରାକିଂ ଡିଭାଇସ୍। ଏହି ମେସିନ୍ ସବୁ ଟ୍ରକ୍ରେ ଲାଗିବ। ଟ୍ରକ୍ କେଉଁ ସମୟରେ କେଉଁଠୁ ବାହାରିଲା, କେତେ ସମୟ କେଉଁଠି ଅଟକିଲା ଏବଂ କେତେ ବେଗରେ ଚଳାଚଳ କରୁଛି, ସେ ସମ୍ପର୍କରେ ସବୁ ତଥ୍ୟ ଉକ୍ତ ଯନ୍ତ୍ରାଂଶରେ ରେକର୍ଡ ହୋଇଯିବ। ଫଳରେ କେଉଁଠି ବିଳମ୍ବ ହେଉଛି, ତାହା ସହଜରେ ଧରାପଡ଼ିଯିବ। ଆସନ୍ତା ନଭେମ୍ବର 15 ସୁଦ୍ଧା ପ୍ରତି ଟ୍ରକ୍ ମାଲିକ ଟ୍ରକ୍ରେ ଏହି ଯନ୍ତ୍ରାଂଶ ଲଗାଇବାକୁ ଯାଉଛନ୍ତି। ଧାନ କିଣା ପ୍ରକ୍ରିୟାରେ ପରିବହନ ବ୍ୟବସ୍ଥାକୁ ସୁସଂଗଠିତ କରିବା ଦିଗରେ ରାଜ୍ୟ ପରିବହନ ଆୟୁକ୍ତ ଅମିତାଭ ଠାକୁର ଓଡ଼ିଶା ରାଜ୍ୟ ଖାଦ୍ୟ ଯୋଗାଣ ନିଗମ, ଟ୍ରକ୍ ମାଲିକ ସଂଘ ଏବଂ ପରିବହନ ଠିକାଦାରମାନଙ୍କ ସହିତ କଟକ ସ୍ଥିତ ପରିବହନ କମିଶନରଙ୍କ କାର୍ଯ୍ୟାଳୟରେ ଆଲୋଚନା କରିଛନ୍ତି। ମହାପ୍ରଭୁଙ୍କ ରଥଚକ ଚଳିତ ବର୍ଷ ରେକର୍ଡ ଟଙ୍କାରେ ବିକ୍ରି ହୋଇଛି। ତିନି ରଥର 42ଟି ଚକ 48,02,000 ଟଙ୍କାରେ ବିକ୍ରି ହୋଇଛି, ଯାହା ସର୍ବକାଳୀନ ରେକର୍ଡ। 2014 ମସିହାରେ ଡକ୍ଟର ଅରବିନ୍ଦ ପାଢ଼ୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିବା ସମୟରେ ରଥ ଚକ ଓ ଅନ୍ୟାନ୍ୟ ଅଂଶ ବିକ୍ରି ପ୍ରକ୍ରିୟା ଆରମ୍ଭ କରିଥିଲେ। ଏବେ ସେ ମୁଖ୍ୟ ପ୍ରଶାସକ ଥିବା ସମୟରେ ରେକର୍ଡ ଟଙ୍କାରେ ଚକା ବିକ୍ରି ହେବା ଏକ ବିରଳ ସଂଯୋଗ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ରଥଚକ ଅନ୍ୟାନ୍ୟ ଅଂଶ ବିକ୍ରି ପ୍ରକ୍ରିୟା ନଥିଲା। ରଥଯାତ୍ରା ଶେଷ ପରେ ରଥର ଚକ ଅଖ ସହ ଅନ୍ୟାନ୍ୟ ଅଂଶ ରୋଷ ଘରକୁ ମହାପ୍ରସାଦ ରୋଷେଇ ପାଇଁ ଯାଉଥିଲା। କିନ୍ତୁ ଶ୍ରୀମନ୍ଦିର ରାଜସ୍ୱ ବୃଦ୍ଧି ସହ ଭକ୍ତଙ୍କ ଚକ ଓ ଅନ୍ୟାନ୍ୟ ଅଂଶ କ୍ରୟ କରିବାର ଆଗ୍ରହ ଦେଖି 2014 ମସିହାରେ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ପାଢ଼ୀ ଏହାର ବିକ୍ରି ପ୍ରକ୍ରିୟା ଆରମ୍ଭ କରିଥିଲେ। ଝାଡ଼ଖଣ୍ଡ ନିର୍ବାଚନ ହେଲେ ମୟୂରଭଞ୍ଜ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ବିଶେଷ କରି ଏହି ପଡ଼ୋଶୀ ରାଜ୍ୟର ନିର୍ବାଚନକୁ ନେଇ ବିଜେପି ଏବଂ ଜେଏମ୍ଏମ୍ର ନେତା ଅଧିକ ତତ୍ପର, ଉତ୍ସାହିତ ହୋଇପଡ଼ିଛନ୍ତି। ଓଡ଼ିଆ ଭୋଟରଙ୍କୁ ନିଜ ଦଳ ସପକ୍ଷରେ ଆଣିବା ପାଇଁ ଖୁବ୍ ଶୀଘ୍ର ବିଜେପି ନେତା ସେଠାରେ ଡେରା ପକାଇବ ବୋଲି ଜଣାପଡ଼ିଛି।
ତେବେ ଜିଲ୍ଲାର ବିଜେଡି ଓ କଂଗ୍ରେସ ନେତାଙ୍କ ଭୂମିକା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଝାଡ଼ଖଣ୍ଡରେ ଓଡ଼ିଆ ଭାଷାଭାଷୀ ଭୋଟରଙ୍କ ସଂଖ୍ୟା ପ୍ରାୟ 20 ଲକ୍ଷ, ଅର୍ଥାତ୍ 18% ରହିଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଝାଡ଼ଖଣ୍ଡର 18ଟି ନିର୍ବାଚନ ମଣ୍ଡଳୀ ଓଡ଼ିଶାକୁ ଲାଗି ରହିଛି। ଶୁଣିବାକୁ ମିଳୁଛି ଯେ ଏହି 18ଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଓଡ଼ିଆ ନେତାଙ୍କ ଉପରେ ନ୍ୟସ୍ତ କରିବା ପାଇଁ ଉଭୟ ବିଜେପି ଓ ଜେଏମ୍ଏମ୍ ଭଳି ଦଳ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନକୁ ନେଇ ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳମାନଙ୍କ ମଧ୍ୟରେ ଆସନ ଭାଗବଣ୍ଟା ଦିଆଯାଇଛି। ଗଣମାଧ୍ୟମକୁ ସୂଚନା ଦେବାବେଳେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କହିଛନ୍ତି ଯେ ଝାଡ଼ଖଣ୍ଡର 81ଟି ବିଧାନସଭା ଆସନ ମଧ୍ୟରୁ ଜେଏମ୍ଏମ୍ ଏବଂ କଂଗ୍ରେସ 70ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ଏହା ବ୍ୟତୀତ ଆରଜେଡି, ସିପିଏମ୍ ଏବଂ ସେମାନଙ୍କ ଅନ୍ୟ ସହଯୋଗୀମାନେ ବାକି ସିଟ୍ରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ତେବେ କେଉଁ ଆସନରେ କିଏ ପ୍ରତିଦ୍ୱନ୍ଦ୍ୱିତା କରିବେ, ତାହା ହେମନ୍ତ ସୋରେନ ନିଷ୍ପତ୍ତି ନେବେ। ତେବେ ଜେଏମ୍ଏମ୍ ଏବଂ କଂଗ୍ରେସ ପ୍ରତ୍ୟେକ କେତେ ସିଟ୍ ପ୍ରତିଦ୍ୱନ୍ଦ୍ୱିତା କରିବେ, ତାହା ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପ୍ରକାଶ କରିନାହାନ୍ତି। କଂଗ୍ରେସର ଝାଡ଼ଖଣ୍ଡ ଦାୟିତ୍ୱରେ ଥିବା ଗୁଲାମ ଅହମ୍ମଦ ମୀରଙ୍କ ଉପସ୍ଥିତିରେ ଜେଏମ୍ଏମ୍ କାର୍ଯ୍ୟକାରୀ ସଭାପତି ତଥା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଆସନ ଭାଗବଣ୍ଟା ଘୋଷଣା କରିଛନ୍ତି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଶନିବାର 66 ଜଣିଆ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଧନବାଦରୁ ବାବୁଲାଲ ମାରାଣ୍ଡିଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ସଢ଼େଇକେଲାରୁ ଚମ୍ପାଇ ସୋରେନଙ୍କୁ ଟିକେଟ୍ ମିଳିଛି। ସେପଟେ ଜେଏମ୍ଏମ୍ ଛାଡ଼ିଥିବା ସୀତା ସୋରେନଙ୍କୁ ଜାମତାରାରୁ ବିଜେପି ପ୍ରାର୍ଥୀ କରିଛି। ସୀତା ସୋରେନ ହେଉଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଭାଉଜ। ସେହିପରି ଚାଇବାସାରୁ ଗୀତା ବାଲମୁଚୁ, ଜଗନ୍ନାଥପୁରରୁ ଗୀତା କୋଟା ଓ ପୋଟାରୁ ମୀରା ମୁଣ୍ଡାଙ୍କୁ ଟିକେଟ୍ କରାଯାଇଛି। ଆଜି ମଧ୍ୟ ଜେଏମ୍ଏମ୍ ପକ୍ଷରୁ କଂଗ୍ରେସ ସହିତ ନିଜର ଆସନ ବୁଝାମଣା ସମ୍ପର୍କରେ ଘୋଷଣା କରିଥିଲା। ଶନିବାର ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଘୋଷଣା କରିଛନ୍ତି ଯେ ଇଣ୍ଡିଆ ମେଣ୍ଟ ଏକାଠି ନିର୍ବାଚନ ଲଢ଼ିବ। ସେ ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ ଜେଏମ୍ଏମ୍ ଏବଂ କଂଗ୍ରେସ 70ଟି ଆସନରେ ଲଢ଼ିବେ। ଏହାପରେ ବିଜେପି ମଧ୍ୟ ନିଜର ପ୍ରଥମ ତାଲିକା ଜାରି କରିଛି। ଏବେ ଏବେ ହରିୟାଣା ଓ ଜାମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନ ସମ୍ପନ୍ନ ହୋଇଛି। ଆସନ୍ତା ମାସ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ହରିୟାଣା ନିର୍ବାଚନ ଫଳାଫଳକୁ ନେଇ ବିରୋଧୀ ଇଭିଏମ୍ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହା ସହ ନିର୍ବାଚନ କମିଶନଙ୍କ ଉପରେ କଂଗ୍ରେସ ବାରମ୍ବାର ଅଭିଯୋଗ ଆଣୁଛି। ହେଲେ ନିର୍ବାଚନ ଆୟୋଗ କଂଗ୍ରେସର ଏଭଳି ଅଭିଯୋଗକୁ ଖାରଜ କରିଛି। ହେଲେ ଏସବୁ ଭିତରେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ତଥା ସ୍ପେସ୍ ଏକ୍ସର ମାଲିକ ଏଲନ୍ ମସ୍କଙ୍କ ବୟାନ ଇଭିଏମ୍ ପ୍ରସଙ୍ଗକୁ ପୁଣି ଉଜାଗର କରିଛି। ଏଲନ୍ ମସ୍କ କହିଛନ୍ତି କି, ମୁଁ ଜଣେ ଟେକ୍ନିସିଆନ୍ ଭାବେ ଏତିକି କହିବାକୁ ଚାହେଁ କି ଇଭିଏମ୍ରେ ମତଦାନ ହେବା ସୁରକ୍ଷିତ ନୁହେଁ, କାରଣ ଇଭିଏମ୍କୁ ହ୍ୟାକ୍ କରାଯାଇପାରିବ। ଇଭିଏମ୍ ଏକ କମ୍ପ୍ୟୁଟର ପ୍ରୋଗ୍ରାମ ସହିତ ଜଡ଼ିତ, ତେଣୁ ତାକୁ ହ୍ୟାକ୍ କରିବା କିଛି ବଡ଼ କାମ ନୁହେଁ। ହମାସ ମୁଖ୍ୟ ୟାହ୍ୟା ସିନୱାରଙ୍କୁ ହତ୍ୟା ପରେ ବିପଦରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଜୀବନ। ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଟାର୍ଗେଟ କରି ଆକ୍ରମଣ କରିଛି ହିଜବୁଲା। ନେତାନ୍ୟାହୁଙ୍କ ପୈତୃକ ବାସଭବନକୁ ଡ୍ରୋନ୍ ଯୋଗେ ଟାର୍ଗେଟ କରାଯାଇଛି। ଲେବାନନ ପକ୍ଷରୁ ତିନୋଟି ଡ୍ରୋନ୍ ଯୋଗେ ଏହି ଆକ୍ରମଣ କରାଯାଇଥିବା ସୂଚନା ଦେଇଛି ଆଇଡିଏଫ୍। ଏଥିରୁ ଗୋଟିଏ ଡ୍ରୋନ୍ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ପୈତୃକ ବାସଭବନ ଉପରେ ପଡ଼ିଛି। ଅନ୍ୟ ଦୁଇଟି ଡ୍ରୋନ୍ ଖୋଲା ସ୍ଥାନରେ ପଡ଼ିଛି। ତେବେ ଆକ୍ରମଣ ସମୟରେ ନେତାନ୍ୟାହୁ କିମ୍ବା ତାଙ୍କ ପତ୍ନୀ ଘରେ ନଥିବାରୁ ତାଙ୍କ ଜୀବନ ବର୍ତ୍ତି ଯାଇଛି। ସିନୱାରକୁ ଯେପରି ହତ୍ୟା କରାଯାଇଛି, ଠିକ୍ ସେହିପରି ନେତାନ୍ୟାହୁଙ୍କୁ ମଧ୍ୟ ହତ୍ୟା କରି ପ୍ରତିଶୋଧ ନେବାକୁ ଯୋଜନା ଚାଲିଥିବା ଜଣାପଡ଼ିଛି। କରୋନା ଅବଧିରେ କମ୍ପାନୀଗୁଡ଼ିକ ନିଜ କର୍ମଚାରୀମାନଙ୍କୁ ଘରୁ କାର୍ଯ୍ୟ କରିବାର ସୁବିଧା ଦେଇଥିଲେ। ବର୍ତ୍ତମାନ କର୍ମଚାରୀମାନେ ଏହି ସୁବିଧାକୁ ଏତେ ପସନ୍ଦ କରୁଛନ୍ତି ଯେ ସେମାନେ ଅଫିସକୁ ଫେରିବାକୁ ଚାହୁଁନାହାନ୍ତି। ମହାମାରୀ ପରେ ପରିସ୍ଥିତି ସ୍ୱାଭାବିକ ହେବା ପରେ କମ୍ପାନୀଗୁଡ଼ିକ ହାଇବ୍ରିଡ୍ କାର୍ଯ୍ୟ ପ୍ରକ୍ରିୟା ପ୍ରୟୋଗ କରିଥିଲେ। ଅର୍ଥାତ୍ ଏଥିରେ ଅଫିସରୁ କିଛି ଦିନ ଏବଂ ଘରୁ କିଛି ଦିନ କାମ କରିବାକୁ ପଡ଼ିଲା। ଏହାପରେ କମ୍ପାନୀଗୁଡ଼ିକ ଧୀରେ ଧୀରେ କର୍ମଚାରୀମାନଙ୍କୁ ଅଫିସକୁ ଡାକିବା ଆରମ୍ଭ କଲେ। କିନ୍ତୁ ଆଜି ବି ଅନେକ କମ୍ପାନୀର କର୍ମଚାରୀମାନେ ଘରୁ କାମ କରୁଛନ୍ତି। ଏହାର ଅନେକ ଲାଭ ହେତୁ ସେମାନେ ୱାର୍କ ଫ୍ରମ୍ ହୋମ୍କୁ ପସନ୍ଦ କରନ୍ତି। ବର୍ତ୍ତମାନ ବିଶ୍ୱର ଅଗ୍ରଣୀ ଇ କମର୍ସ କମ୍ପାନୀ ଆମାଜନର AWS CEO କର୍ମଚାରୀମାନଙ୍କୁ ଅଫିସ ଆସିବାକୁ ଚାହୁଁନଥିଲେ କମ୍ପାନୀ ଛାଡ଼ିବାକୁ କହିଛନ୍ତି। ବଲିଉଡର କିଙ୍ଗ ଶାହରୁଖ ଖାନଙ୍କ ପ୍ରଥମ ଟିଭି ସିରିଜ୍ ଫୌଜିର ସିକ୍ୱେଲ 36 ବର୍ଷ ପରେ ହେବାକୁ ଯାଉଛି। ଅକ୍ଟୋବର 15 ମଙ୍ଗଳବାର ଦିନ ଫୌଜି 2ର ଘୋଷଣା କରାଯାଇଥିଲା। ସବୁଠୁ ବଡ଼ କଥା ହେଲା, ଦ୍ୱିତୀୟ ଭାଗରେ ଟେଲି ଅଭିନେତ୍ରୀ ଅଙ୍କିତା ଲୋଖଣ୍ଡେଙ୍କ ସ୍ୱାମୀ ତଥା ବିଗ୍ ବସ୍ 17 ପ୍ରତିଯୋଗୀ ବିକି ଜୈନ ମୁଖ୍ୟ ଭୂମିକାରେ ନଜର ଆସିବେ। ନିକଟରେ ଏକ ସାକ୍ଷାତକାରରେ ବିକି ଏହି ସଫଳତାର ଶ୍ରେୟ ଅଙ୍କିତାକୁ ଦେଇଥିଲେ। ତାଙ୍କ କହିବା ମୁତାବକ, ଅଙ୍କିତା ମୋ ସହ ସବୁ କଠିନ ପରିସ୍ଥିତିରେ ଦମ୍ଭ ହୋଇ ଛିଡ଼ା ହୋଇଥିଲେ। ଯଦି ସେ ମୋ ଜୀବନରେ ନଥାନ୍ତେ, ମୁଁ ଆଜି ଏଠାରେ ପହଞ୍ଚି ପାରିନଥାନ୍ତି। ସେ ମୋତେ ଆତ୍ମବିଶ୍ୱାସ ଦିଅନ୍ତି ଯେ ହଁ, ତୁମେ ଏହା କରିପାରିବ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।